Y una vez más, se viene el pasito de la Martita.
ନମସ୍କାର ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ବାଜ୍ୟ କଥାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି। ଆଜି ସବୁଥର ପରି ଆମ ଅଧ୍ୟାୟରେ ଜଣେ ବିଶେଷ ଅତିଥି ଅଛନ୍ତି। କାର୍ଯ୍ୟକ୍ରମର ଉଦ୍ଦେଶ୍ୟ, ଯେଉଁମାନେ ନିଜର ଅଭିଯୋଗ କେଉଁଠି ବି କହିପାରନ୍ତିନି, ସେମାନେ କୁହନ୍ତି ଆମର କାର୍ଯ୍ୟକ୍ରମ ବାଜ୍ୟ କଥାରେ। ତେବେ ଆଜି ଯିଏ ଅତିଥି ଆମ ସହିତ ଅଛନ୍ତି, ସିଏ ହେଉଛନ୍ତି ଜଣେ ଛେଳି ଚୋର। ଛେଳି ଚୋରି କରି ସିଏ
ଛେଳି ଚୋର କଣ କହୁଛ? ଛେଳି ମୁଁ ଆଦାନ ପ୍ରଦାନ କରେ, ଛେଳି ଚୋର କଣ?
ନା, ଆମକୁ ଜେଲର ବାବୁ ଯାହା କହିଲେ ଯେ ଆପଣ
ଜେଲର କୋଉ ଜେଲର, କୋଉ ଶଳା ଜେଲରଟା କହିଲା? ଛେନାଟା କହିଲା ଜେଲରଟା ଛେଳି ଚୋର ଆଦାନ ପ୍ରଦାନ କରି।
ତ ଅନେକ ଗୁଡ଼ିଏ ଛେଳିକୁ ସେ ଅନ୍ୟକୁ ବିକ୍ରି କରିବା ସମୟରେ ଧରା ପଡ଼ିଥିଲେ ଏବଂ ଜେଲର ତାଙ୍କୁ ଆରେଷ୍ଟ କରିଥିଲେ। ବର୍ତ୍ତମାନ କଡ଼ା ସୁରକ୍ଷାର ସହିତ ସେ ଆମର କାର୍ଯ୍ୟକ୍ରମକୁ ଆସିଛନ୍ତି। ଆମେ ଜେଲରଙ୍କୁ ନିବେଦନ କରିଥିଲୁ ଯେ ତାଙ୍କର ଆମେ ଗୋଟିଏ ଇଣ୍ଟରଭ୍ୟୁ ନେବୁ ଏବଂ ସିଏ ତାଙ୍କର ଯେତେ ଅଭିଯୋଗ ଅଛି କାର୍ଯ୍ୟକ୍ରମ ମାଧ୍ୟମରେ ଜଣାଇ ପାରିବେ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ହଁ, ଆଚ୍ଛା ଶୁଣ, ସେ କୋଉ ଶଳା ଜେଲରଟା କଣ କହିଛି ମତେ ଛେଳି ଚୋର ମୁଁ?
ଆପଣ
ହଁ, ହଉ ଠିକ ଅଛି, ମୁଁ ତା କଥା ବୁଝ। ଛେଳି ଚୋର ମୁଁ?
ଆପଣ ସୋରେ ବିଡ଼ି ପିଇବା ବନ୍ଦ କରନ୍ତୁ।
ଚୋର?
ବିଡ଼ି ପିଇବା ବନ୍ଦ କରନ୍ତୁ। ସୋରେ ବିଡ଼ିଟା ଟିକେ ରଖନ୍ତୁ, ଫୋନଟା ରଖନ୍ତୁ। ଶୋ ଚାଲିଛି, କ୍ୟାମେରା ଚାଲିଛି, ଟିକେ ରୁହନ୍ତୁ। ଆପଣ ବିଡ଼ିଟା ବନ୍ଦ କରନ୍ତୁ। କାର୍ଯ୍ୟ ଶୋଟା ଚାଲିଛି, ସମସ୍ତେ ଦେଖୁଛନ୍ତି, ଲାଇଭ୍ ଶୋ ଚାଲିଛି।
ଲାଇଭ୍ ଶୋ ଚାଲିଛି ମାନେ କଣ?
ଲାଇଭ୍ ଶୋ ମାନେ ଆମ କଥା ସମସ୍ତେ ଶୁଣୁଛନ୍ତି, ଓଡ଼ିଶାବାସୀ ଶୁଣୁଛନ୍ତି।
ଆଜ୍ଞା, କୁହନ୍ତୁ।
ଆପଣଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି ଯେ ଆପଣ ସଙ୍ଗୀନ ମାନେ ବହୁତ ଗୁଡ଼େ ଅଭିଯୋଗ।
ସଙ୍ଗୀନଟା କଣ? ବହୁତ।
ଆପଣଙ୍କ ନାଁରେ ଅନେକ ସଙ୍ଗୀନ ଅଭିଯୋଗ ଆସିଛି ଯେ ଆପଣ ଯୋଉଠି ରହୁଛନ୍ତି ସେ ଆଖପାଖ ଏରିଆରୁ କ'ଣ କରନ୍ତି, ଯେତେବେଳେ ରାସ୍ତାରେ ଛେଳିଟେ ଦେଖନ୍ତି କି ବିଲରେ ଛେଳିଟେ ଚରିବା ଦେଖନ୍ତି, ଆପଣ କ'ଣ ତ କରନ୍ତି, ତାକୁ ଦେଖିବେ ଯଦି ତାର ପାଖରେ ମାଲିକ ନାହିଁ, ତାକୁ ଉଠେଇ ନିଅନ୍ତି, ଅନ୍ୟ ଜାଗାରେ ନେଇକି ବିକ୍ରି କରିଦିଅନ୍ତି। ଏବଂ ଆପଣଙ୍କ ନାଁରେ ଅନେକ କେସ୍ ବି ନିକଟ ଥାନାରେ ଅଛି। ଆପଣଙ୍କୁ ମାନେ ଅନ୍ the spot arrest କରିଛନ୍ତି। ଜେଲର କହୁଛନ୍ତି ଆମେ ତାକୁ ଅନ୍ ସ୍ପଟ୍ ଆରେଷ୍ଟ କରିଛୁ।
ସ୍ପଟ୍ ନା?
On spot arrest
କିଛି ନାହିଁ। ଶୁଣ, ଯଦି ଆପଣଙ୍କ ସାହସ ନାହିଁ, ଆପଣଙ୍କର କ୍ଷମତା ନାହିଁ ଛେଳିଟା ରଖିବା, ଛେଳି ପାଳନ କାହିଁ କରିବେ? ଛେଳିଟାକୁ ଛେଳି ତ ପାଳିବେ, ବାହାରେ କାହିଁ ଛାଡ଼ିଦେବେ? ସେ ବାହାର ଛାଡ଼ି ତା ଇଏ ଖାଇବ। ମୁଁ ଛେଳି ମାନେ ଉଠିବାର କାରଣ, ତମ ଛେଳି ଯାଇକି ତାର ପତ୍ର ପତ୍ର ଖାଇଲାଣି, ତା ଶାଗ ଜମି ସିଏ କରିଥିଲା, ତା ଶାଗ ଜଣଙ୍କର ନିଧିଆର ଶାଗ ସବୁ ଯାକ ଖାଇଦେଲା ଛେଳି। ତ ମତେ ନିଧିଆ କଣ୍ଟାକ୍ଟ କଲା, କହିଲା ଭାଇ ତମେ ଯଦି ସେ ଛେଳି ଗାୟବ କରିଦେବ, ମୁଁ ତମକୁ ଦେବି 2000 ଟଙ୍କା। ତ ମୁଁ ଦେଖିଲି ଛେଳି ଏମିତି ମାନେ ବହୁତ ଆଡ଼ୁ କମ୍ପ୍ଲେନ୍ ଆସିଲା ଯେ ତା ଛେଳି ଆମ ବାଇରେ ଖାଇଦେଲା, ତା ଛେଳି ଆମ ଶାଗ ଖାଇଦେଲା, କୋବି ଖାଇଦେଲା, ଏମିତି ସବୁ କମ୍ପ୍ଲେନ୍ କଲେ। ତ ମୋତେ ମୁଁ ଗୋଟେ ଭାବିଲି ଗୋଟେ ସଂସ୍ଥା ଖୋଲିବି। ତ ମୁଁ ବସି ପଡ଼ିଲି। ମୋତେ ସବୁ ଯେତେବେଳେ କମ୍ପ୍ଲେନ୍ ଆସିଲା ଯେ ଭାଇ ତମେ ଆ ଛେଳିଟାକୁ ଗାୟବ କରିଦିଅ, ତମକୁ 2000 ଟଙ୍କା ଦେବି। ସିଏ କହିଲା ଭାଇ ଆମ ଚାଷ ଜମି ନଷ୍ଟ କରୁଛି, ଆମର ଗୁଡ଼ିଏ ଚାଷ ଜମି, ତ ତମେ ତା ଛେଳିକି ଗାୟବ କରିଦିଅ, ତମକୁ ପଇସା ଦେବି 3000 ଟଙ୍କା, 1000। ମୁଁ କହିଲି ଦେଖିଲି ଆଡ଼ୁ ପଇସା ହେଇଯିବ 2-3 ହଜାର, ସିଆଡ଼ୁ ଲୋକଙ୍କର ସମାଧାନ ଦୂର, ଚାଷବାସ ଖୁସି, ମୋତେ ଖୁସି, ପ୍ଲସ୍ ଛେଳିଟାକୁ ନେଇଗଲି। ତମେ ଏତେ ଶୁଣ, ତମେ ଏଠି କ'ଣ ମାନେ ଏ ଯେଉଁ ଅଫିସରେ ତମେ କ'ଣ?
ମୁଁ ପ୍ରେଜେଣ୍ଟର।
କ'ଣ? ହଁ, ମାନେ କ'ଣ ଚାକିରି କ'ଣ କରୁଛ?
ଚାକିରି ମୁଁ ହିଁ ଉପସ୍ଥାପନା କରୁଛି।
ମାସକୁ କେତେ ପାଉଛ?
ମାସକୁ ସେଇ 8-10 ହଜାର।
8-10 ହଜାରରେ ତମେ ଛେଳି କିଲୋ କେତେ ଜାଣିଛ? ମାର୍କେଟ ଚାଲିଛି?
800, 1000 ଏମିତି।
800, 1000 ଟଙ୍କା ଛେଳି କିଲୋ। ତମେ 8-10 ହଜାର ପାଉଛ, ତମେ 800 ଟଙ୍କା ଦେଇ ମଟନ ଖାଇବ କି?
ନା, ଖାଇବାକୁ ଥରେ ଦିଥର ଭାବିବାକୁ ପଡିବ।
ଆରେ ଖାଇବ। ତେମେ କ'ଣ, ତମର ଯେତେ ସବୁ ଷ୍ଟାଫରେ ଅଛନ୍ତି କାହାର ଯୋଗ୍ୟତା ନାହିଁ ମଟନ ଖାଇବାକୁ। 8-10 ହଜାର, 12 ହଜାର ପାଉଛ, କ'ଣ ପାଇବ ସେଇଟା? ତେଣୁକରି ମୁଁ ଛେଳି ହଟେଇଲି, କାଟିଲି, 500 ଟଙ୍କାରେ ବିକିଲି।
500 ଟଙ୍କାରେ?
500 ଖାଇବ ନା ନାହିଁ? ଖାଇବ ନା ନାହିଁ?
500 ଟଙ୍କାରେ ତ
500 ଟଙ୍କା ଖାଇବ ନା ନାହିଁ? ତ ସେତିକି ମୁଁ କ'ଣ, ମୁଁ ଛେଳି ଚୋର? ମୁଁ ଉପକାର କରେ। ତ ମାନେ ପୋଲିସ ମାନେ କ'ଣ ବୁଝିପାରନ୍ତିନି। ଯାହାର ମୁଁ ଛେଳିଟାକୁ କିଡନାପ୍ କରିଦେଲି, ଯେ ବାଇଚାନ୍ସ ଧରା ପଡ଼ିଗଲି, ତ ସେମାନେ କହନ୍ତି ଯେ ଇଏ ଆମର ଛେଳି ନେଇଗଲା, ଇଏ କଲା, ସେଇ ସବୁ ଚୋର, ସିଏ ତାଙ୍କର ଚୋର କରିଦେଲେ। କିନ୍ତୁ ପ୍ରକୃତରେ ଯେଉଁମାନଙ୍କ ପାଇଁ ମୁଁ ଉପକାର କଲି, ତାର ତମ ଛେଳି ଆଉ କାହାର ଗୋଟେ ଖାଇଦେଲା, ସିଏ ତମ ଛେଳି ନିଧିଆର ଖାଇଲା ଇଏଟା। ନିଧିଆ କହିଲା ଭାଇ ସେ ମୋ ଛେଳି ଖାଇଦେଲା, ତମେ ତ ସବୁ ଏମିତି କରୁଛ, ସେବା କରୁଛ, ତ ଟିକେ ତା ଛେଳିଟାକୁ କ'ଣ କର। ତ ମୁଁ ଉଠେଇ ଆସିଲି, ବେଳ ବୁଡ଼ିଆ ଉଠେଇ ଆସିଲି, କାଟିଦେଲି, ବିକିଦେଲି 500 500। ପର୍ବପର୍ବାଣୀ ତ ମୋର ଗୁଡ଼ାଏ ଲାଭ। ତ ସେଇ ଛେଳି ଚୋର କୁହାଯାଏ ବୋଲି ଛେଳି ଚୋରକୁ ମୁଁ ଶଳାଟା କରେ।
ଆଚ୍ଛା, ଆପଣ
ମୁଁ ସେବା କରେ।
ଯାହା ଜଣାପଡ଼ୁଛି ଆଜି ବି ଆପଣ ମଟନ ଖାଇକି ଆସିଛନ୍ତି। ଜେଲ୍ ଭିତରକୁ ମଟନ କେମିତି ଆସିବ?
ଜେଲ୍ ଭିତରେ ମଟନ କ'ଣ, ମୁଁ ଖାଲି ଗୋଟେ ହେଇଠି ମାରିଦେବି ଗୋଟେ ଫୋନ୍, ସବୁ ମଟନ କ'ଣ, ମୁଁ ଏଇଠି ଯଦି ଖାଲି ଫୋନ୍ଟା କରିବି, ଏଇ ଯେଉଁ ଶ୍ରୀମନ୍ତପୁର ଲୁଧିଆନା ଗାଁରୁ ତିନିଟା ଛେଳି ଅଛି ସିଦିଆ ବାଉରୀର, ଉଠେଇ ଆଣ। ସିଏ ତାଙ୍କର ଏଇଠି ରହି ମୋର ସବୁ କାରବାର, କିଛି ନାହିଁ, ଏଇଠି ରହି ମଟନ।
ଆପଣ ଭାବୁଛନ୍ତି ଆପଣ ଯାହା କରୁଛନ୍ତି ଠିକ୍ କରୁଛନ୍ତି, କିନ୍ତୁ ଯେତେବେଳେ ଆପଣ ଜଣେ ଜଣଙ୍କର ଛେଳି ଉଠାନ୍ତି, ମାଲିକ ଯିଏ, ସେ ଭାବିଥିବ ଯେ ମୁଁ ଛେଳି ଚାଷ କରୁଛି, ଛେଳି ରଖିଛି, ବଡ଼ ହେଲେ ତାକୁ ବିକ୍ରି କରିବି, ଦୁଇ ପଇସା ପାଇବି। ତାର ସ୍ୱତନ୍ତ୍ର ମାଲିକାନା ହେଉଛି ମାଲିକର।
ମାଲିକ ହେଲେ କ'ଣ କି ତମେ ମାଲିକ, ତମେ ମାଲିକ, ତମ ଛେଳିକି ତମେ ଅଣ୍ଡରରେ ରଖୁନ। ତମେ କାହିଁ ତମ ଛେଳି କାହିଁ ଯିବ, ସେ କାହାର ଶାଗ ଖାଇବ, କାହାର ସେ କୋବି ଖାଇବ, କାହାର କ'ଣ କାହିଁକି ସେ ଛତୁ ଚାଷ କରିଥିଲା, ଇଏ ୟା ଛେଳି ଗଲା, ସବୁ ଛତୁ ଉଡ଼େଇ ନେଲା।
ଆପଣ ଥାନାରେ ଅଭିଯୋଗ କରିପାରିଥାନ୍ତେ।
ମୁଁ କ'ଣ ଥାନାରେ ଅଭିଯୋଗ କରିବି? ତମେ ତମ ଯାହାର ସିଏ ଯାହାର ଖାଇଲା, ସିଏ ତାଙ୍କ ଥାନାରେ ଅଭିଯୋଗ କରିବା କଥା। ତାଙ୍କୁ ତ ମଜା ଲାଗୁଛି, ମତେ କହୁଛନ୍ତି। ସେ ମତେ କହୁଛନ୍ତି ମୁଁ ଛେଳି କାଟିଦେଉଛି। ସିଏ କହୁଛନ୍ତି ଆମେ ଥାନାରେ ଅଭିଯୋଗ କଲେ ବି ସେ ବାରମ୍ବାର ଛେଳି ଆସି ପୁଣି ସେଇ ଛତୁ ଖାଇଦେଲା, ଆଜି ଆମ ଖାଇଦେଲା।
ଯୋଉ ମାଲିକ ଜଣକ ବର୍ତ୍ତମାନ ଆପଣଙ୍କ ନାଁରେ ଅଭିଯୋଗ କରୁଛନ୍ତି, ଆମକୁ ସେ କହିଛନ୍ତି ଯେ ଆମେ ତାର ଭିଡ଼ିଓ ଫୁଟେଜ ରଖିଛୁ, ସେ ଛେଳି ଚୋରି କରିବା ସମୟରେ ତା ନାଁରେ ଯଥେଷ୍ଟ ପ୍ରମାଣ ରଖିଛୁ। ଏଇସବୁ ପ୍ରମାଣ ଯଦି ଆମର କୋର୍ଟକୁ ଯାଏ, ଆପଣଙ୍କୁ ତ କମ ସେ କମ 4 ବର୍ଷ, 4 ବର୍ଷ।
4 ବର୍ଷ ଯୋଉ କିଛି ଜେଲ୍ ଫେଲ୍ କିଛି ହବାର ନାହିଁ। ମୁଁ ତ ଚାହୁଁଛି ମତେ ସବୁ ହାଇଲାଇଟ୍ ହଉ, ଯେମିତି ସମସ୍ତେ ହାଇଲାଇଟ୍ ହୁଅନ୍ତି। ମୋର ତ ସିସିଟିଭି କ୍ୟାମେରା, ମୁଁ ଜାଣି ଶୁଣି ଯାଇ କ୍ୟାମେରା ଆଗରେ ଏମିତି ଛେଳି ଧରେ, ଛେଳି ଧରିକି କ୍ୟାମେରା ଆଗରେ ଛେଳି ନେଉଛି ଏମିତି। ମୁଁ ମାନେ କାହିଁ କହିଲ, ମୁଁ ପୁଣି ହାଇଲାଇଟ୍ କେମିତି ହେବି ଛେଳି ଚୋର ଭାବେ? ଲୋକ ଜାଣିବେ କେମିତି? ପୁଣି ଲୋକ ଝିଅ ପିଲା ପୁଅ ପିଲା ରିଲ୍ସରୁ ପ୍ରସିଦ୍ଧ ସବୁ ହୁଅନ୍ତି। ମୁଁ ତ ମାନେ ରିଲ୍ସ କିଛି କରିପାରିବିନି। ମୁଁ କ'ଣ କରିବି କହିଲ? ମୁଁ ଏଇ ଛେଳି ଚୋରି କରିବି, କ୍ୟାମେରା ଆଗରେ ଛେଳି ନେଉଛି, ସେ ଲୋକ ଜାଣିବେ।
ଆଚ୍ଛା, ଆପଣ ଛେଳି ଚୋରି କରୁଛନ୍ତି, ପୁଣି କ୍ୟାମେରା ଆଗରେ ବି କହୁଛନ୍ତି ଯେ ମୁଁ ଛେଳି ଚୋରି
ଆଉ କାରଣ ମାନେ ମତେ ଲୋକ ଜାଣିବେ କେମିତି ପୁଣି ମୁଁ ଛେଳି ଚୋର? ମତେ ଜଣେ ଦେଖିଲାରୁ ସେଇ ଆଉ ଜଣେ କହିବ, କ'ଣ ଛେଳି ଚୋରି କରୁଥିଲ, ଆଉ ତମର କ'ଣ ଅଛି କି, ତମ ବିଲରେ କିଏ ଖାଉଛି କି? ତ ସେଇ ହିସାବରେ।
ଆଜିର ଯୁବପିଢ଼ି ଆପଣଙ୍କ ଠାରୁ କ'ଣ ଶିଖିବେ?
ଛେନାଟା ଶିଖିବେ କ'ଣ? ଛେନା ଶିଖିବେ। ଛେନା ସିଏ ଶିଖିବେ ଯେ ନିଜ ଜିନିଷ ନିଜ ଦାୟିତ୍ୱ ରଖିବ। ଆମେ ଯେଉଁ ଗୃହପାଳିତ ପଶୁ ଆମ ଘରେ ଆମେ ପାଳନ କରିବା, ଆମେ ଏହି ଗୃହପାଳିତ ପଶୁକୁ ଆଉ ଅଲଗା କାହାର କ୍ଷତି କରିବାକୁ ଦେବାନି। ସମାଜ ବି ଏଇଟା ଶିଖିବା, ମୋ ଦ୍ୱାରା ସମାଜ ଶିଖିବା ଦରକାର ଯେ ଆମର ଛାଡ଼ ଗାଈ ପାଳିଲେ, ଗାଈକି ଆମେ ଗୁହାଳ ଭିତରେ ରଖିବା, ଆମେ ଆମ ହେଫାଜତରେ ନେବା, ତାକୁ ଚରେଇବା, ଆଣିବା। ତେମେ ଗାଈକି ଛାଡ଼ି ଦେଇ ପଳେଇ ଆସିବ, ଗାଈ ପଘା ପିଟିଲା, ଆକ୍ସିଡେଣ୍ଟ, ସାଡ଼େ ଇଏ କାହା ଧାନ ଖାଇଗଲା, କାହାକୁ ଗୁଣିଆ ମାଇଲା, କାହାର ସବୁ ଫସଲ ନଷ୍ଟ କଲା। ସେମିତି ସେ ବୁଲା ଷଣ୍ଢ ଭଳିଆ ସବୁ ଛେଳି ପାଳନ କରି ଛାଡ଼ି ଦେଉଛନ୍ତି, ଗାଈ ପାଳନ କରି ଛାଡ଼ି ଦେଉଛନ୍ତି। ମୁଁ ତ ଏବେ ଆଉ ଗୋଟେ ଛେଳି ସହିତ ଆଉ ଗୋଟେ କ'ଣ କରିବି?
ଦର୍ଶକ ବନ୍ଧୁ, ଚରଣ ଭାଇ ଯିଏକି ଛେଳି ଚୋରି କେସ୍ରେ ବର୍ତ୍ତମାନ ଫସିକି ଅଛନ୍ତି, ତାଙ୍କର କେସ୍ ଫାଇନାଲ ହେଇପାରିନି। ସେ ହୁଏତ ତାଙ୍କ କାମ ଆମ ପାଇଁ ଭୁଲ ହେଇଥାଇପାରେ, କିନ୍ତୁ ସେ ଶେଷରେ ଯେଉଁ ବାର୍ତ୍ତାଟି ରଖିଲେ ସେଇଟା ସମସ୍ତଙ୍କ ପାଇଁ ସଠିକ୍। କାହିଁକିନା ଆପଣ ଆପଣଙ୍କର ଗୃହପାଳିତ ପଶୁକୁ ଭଲ ଭାବରେ ଦାୟିତ୍ୱର ସହିତ ରଖନ୍ତୁ, ଯେମିତିକି ସେଇଟା ଅନ୍ୟର ଦୁର୍ଘଟଣାର କାରଣ ନ ହୁଏ, କାହାର ଫସଲକୁ ନଷ୍ଟ ନ କରେ, ଅନ୍ୟ କାହାର ସମ୍ପତ୍ତିକୁ ନଷ୍ଟ ନ କରେ। ଏମିତି ହେଲେ ଆମେ କ'ଣ କରିବା ନା ନିଜର ଗୃହପାଳିତ ପଶୁକୁ ସଠିକ୍ ଢଙ୍ଗରେ ରଖିବା ସହିତ ତାକୁ ସୁରକ୍ଷା ଦେବା ଏବଂ ଅନ୍ୟମାନେ ମଧ୍ୟ ତା ଦ୍ୱାରା ବିପଦକୁ ସାମ୍ନା କରିବେନି।
ଆଚ୍ଛା ଭାଇ, ଆଉ ଗୋଟେ ଶୁଣ, ଏଇଟା ଶୁଣନ୍ତୁ, ଏଇଟା ତ ଲୋକମାନଙ୍କୁ କହିଲି। ଆଉ ହେଲା ମୋର ବହୁତ ଫଲୋଅର୍ସ ଅଛନ୍ତି, କାରଣ ମୁଁ ଯେଉଁ ଛେଳି 500 ଟଙ୍କାରେ ଦେଉଛି, ଏ ଲୋକ ଗୋଟେ ଗରିବ ଲୋକ, ରଜ ହେଉଛି ଗରିବ ଲୋକ।
ଅନଲାଇନ୍ ଦେଉଛନ୍ତି?
ହଁ, ଅନଲାଇନ୍ ମୋର ଚାଲିଛି .com, ଛେଳି ମାଂସ .com, ସେ ଗୋଟେ ଅଲଗା।
ଛେଳି ମାଂସ mutton.com।
ମୋର ଚରଣ ଚୁଟିଆ ଛେଳି ମାଂସ .com, ଗୋଟେ ନୂଆ ଚରଣ ଚୁଟିଆ ଛେଳି ମାଂସ .com ନୂଆ ସେଟା। ପର କେଜି 500, ଅନଲାଇନ୍ ନେଲେ 400। ତ ଚିନ୍ତା କର, ଗୋଟେ ଗରିବ ଶ୍ରେଣୀର, ମଧ୍ୟବିତ୍ତ ଶ୍ରେଣୀର ଲୋକ, ଯେଉଁମାନେ କି ମଟନ ମାଂସ ଖାଇବା ପାଇଁ ସ୍ୱପ୍ନ, ରଜ କୁମାର ପୂର୍ଣ୍ଣିମାରେ ଯେତେବେଳେ ମଟନ ମାଂସ ସମସ୍ତେ ତାଙ୍କ ଘର ସାମ୍ନାରେ ବଡ଼ ଲୋକମାନେ ସବୁ ଖାଇପାରୁଥିବେ, ଏମାନେ ଖାଇପାରୁନଥିବେ। ମୋର ଯେଉଁ ଏଇ ଯେଉଁ ଅନଲାଇନ୍ର ବେପାର ଦ୍ୱାରା ଆଉ ଏଇ ଯେଉଁ ମୋର ଯେଉଁ ଏଇ ସଂସ୍ଥା ଦ୍ୱାରା ଯଦି ତୁମେ 500 ଟଙ୍କାର ଗରିବ ଲୋକ ମୁହଁରେ ମୁଁ ମାଂସ ଆହାର ଦେଇପାରୁଛି, ତେବେ ମୁଁ କ'ଣ ଚୋରି କଲି କୁହ?
ଆଚ୍ଛା, ଆମର ବର୍ତ୍ତମାନ ଶୋରେ ଯୋଉ ରୋଷେଇ ଚାଲିଛି, ମଟନର ବାସ୍ନା ଆସୁଛି, ସେଇ ମଟନ ଆପଣ ଦେଇଛନ୍ତି?
ଆରେ ତୁମେ ଜାଣିନ କି?
ହେଲେ ଆପଣ ପୋଲିସ ପ୍ରୋଟେକ୍ସନରେ ଏଠିକି ଆସିଲେ।
ଆରେ ପୋଲିସକୁ ବା ମୁଁ ଦେଇଥିଲି ମଟନ, ମୁଁ ନିଜେ କହିଥିଲି ମତେ ଟିକେ ନେଇକି ଟିକେ, ସବୁ ଖେଳ ମୋରି।
ଆଚ୍ଛା, ମଟନ ଆଜି ଆପଣ ଦେଇଛନ୍ତି?
ମଟନ ସକାଳେ କ'ଣ କି, ମୁଁ ସକାଳେ ଆସୁଥିଲି, ଯୋଉ ଗୋଟେ ମଝିରେ ଶୁଣିନଥିଲେ କି ଛେଳି ଚୋର, ଗୋଟେ ପିଲା ଚୋରି ଗୋଟେ କେସ୍ ଶୁଣିଥିଲେ? ଏ ଚରଣ ବାବୁ ପିଲା ଚୋରି କେସରେ ଜେଲ୍ ଯାଇଛନ୍ତି। ପ୍ରକୃତରେ ଏଇଟା ପିଲା ଚୋରି ନୁହଁ। ବନ୍ଧରେ ଜଣେ ଛୋଟ, ମୁଁ ଟାର୍ଗେଟ କରିଥିଲି ଗୋଟେ ବୁଢ଼ୀ ଛେଳି ଅଛି ଚାରି ପାଞ୍ଚଟା, ତ ସିଏ ବହୁତ ନଷ୍ଟ କରୁଥିଲା, ତା ବିଲ ସବୁ ଖାଉଥିଲା। ମୁଁ କହିଲି ଉଠେଇଦେବି ଆଜି। ମୁଁ ଗଲାବେଳକୁ ବେଳେ ବେଳେ ତା ନାତୁଣୀ କଣ, ଛୋଟ ନାତୁଣୀଟା, ସେ ତାର ଛେଳି ଚରଉଛି। ମୁଁ ଯାଇ ସେ ଛେଳି ଗଲା, ତା ନାତୁଣୀଟା ମଦରେ ପକେଇଲା। ମୁଁ ଆଉ କ'ଣ କରିବି? ମୁଁ କ'ଣ କରିବି? ସେ ଡେରି ହେବ, ଆରେ ଗାଡ଼ିଟା ଥୁଆ ହେଇଛି, କ'ଣ କରିବି? ତ ସେ ନାତୁଣୀ ସହିତ ଛେଳିକି ବି ନେଇ ଆସିଲି। ଗଲା ତା ନାତୁଣୀ ପଛେ ଛାଡ଼ିଲେ, କିନ୍ତୁ କେସ୍ଟା ହେଇଯାଇଥିଲା ମୋର, ବାମ୍ଫ ନେଇଥିଲି, ମାଡ଼ ଖାଇଥିଲି ପୁରା, ମାନେ ଯାଇଥିଲା ମୋର, ମୋ ମୁଣ୍ଡରେ କାହିଁ ଆଉ ଘୁରିଛି କି ଏଇତକ ମୋର ଆଉ ନାହିଁ, ବିକ୍ରି ହେଇନି। ସେଥିପାଇଁ ଏଇଟା ହେଲା କେସ୍। କିନ୍ତୁ ମୁଁ ପ୍ରକୃତରେ ବିଶ୍ୱାସ କର, ମାନେ ନିଜେ କୁହ, ମୋ ଛେଳି ଯଦି 500 ଟଙ୍କାରେ ମୁଁ ଦେଇପାରୁଛି ଗରିବ ଲୋକ ମୁହଁରେ ଆହାର, ଲୋକମାନେ ସବୁ ଅଲଗା ଗାଈ ଛେଳି ସବୁ ଅଲଗା ସବୁ ଖାଉଛନ୍ତି ତା ବିଲର, ମୁଁ ଯଦି ତାଙ୍କୁ ଆଣି ଶହେ ଠିକ୍ରେ ମାନେ କରିପାରୁଛି, ତ ମୁଁ ଛେଳି ଚୋର କି? ଆପଣମାନେ କୁହନ୍ତୁ।
ତେବେ କାର୍ଯ୍ୟକ୍ରମକୁ ଶେଷ କରିବା ସମୟ ଆସିଛି। କାର୍ଯ୍ୟକ୍ରମ ବାଜେ କଥା ଆପଣମାନଙ୍କୁ କେମିତି ଲାଗିଲା, ମୁଁ ଆପଣଙ୍କର ସୁନ୍ଦର ମତାମତ ଆମକୁ ଜଣାଇବେ।
ଚରଣ ଭାଇ, ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର, ନମସ୍କାର। ଆଉ
ଆଉ କ'ଣ କହୁଛନ୍ତି?
ଆଉ କିଛି ଯୋଉ
ମାନେ ଏଇଟା କ'ଣ?
ପଇସା ପତ୍ର କିଛି?
ସେଇ ପଇସା ତ ଆପଣଙ୍କୁ ଯିଏ ଡାକିଥିଲେ ସବୁ ସିଏ ବୁଝିବେ।
ପଇସା ପତ୍ର ମଟନଟା ମାନେ ଛେଳି ପଇସାଟା କମ ସେ କମ ଦିଅ ହେଲେ 400 ଟଙ୍କାଟା।
ମୋତେ ମାଗୁଛନ୍ତି, ମୁଁ ପା ଆପଣଙ୍କ
ତମେ ଏବେ ଛେଳିରେ ମଟନ ଖାଇକି ଆସିଲ ଇଣ୍ଟରଭ୍ୟୁ ଦେବାକୁ, ମଟନ ପଇସା ଟିକେ କଥାବାର୍ତ୍ତା କରିଦିଅ, ଛେଳି ପଇସା।
କଥାବାର୍ତ୍ତା ସମସ୍ତେ ପଳେଇଲେଣି ପା, ଖାଲି କ୍ୟାମେରା ମାନେ।
ତମର ଛେଳି ଅଛି?
ନା, ଛେଳି ନାହିଁ।
ଛେଳି ନାହିଁ। ଆଉ ଆଉ କାହାର କଣ ଛେଳି ଉଠିବାର ଅଛି କି?
ପଇସା ପଇସା ମତେ ପଇସା କଥା ନା, ଛେଳି ଉଠିବାର ନାହିଁ।
କଥା କିଛି?
ପଇସା ମତେ ମାଗିବେନି। ମୁଁ ଏଠିକାର, ମୁଁ କେବଳ ଆପଣଙ୍କ ଭଳିଆ ପେ ଆର୍ଟିଷ୍ଟ।
ପଇସା କିଏ ଦବ ପୁଣି?
ପଇସା ଯିଏ ଦେବା କଥା ତ ସେ ପଳେଇଲେଣି। ଆପଣ ପଛରେ
ଠିକ ଅଛି, ମୁଁ ତା ଛେଳି ଉଠେଇ।